Good morning Odisha. ଆରମ୍ଭ ହେଲା ରଥ ଘୋଷଯାତ୍ରା। ଗଡ଼ିଲା ସୁଭଦ୍ରାଙ୍କ ଦର୍ପଦଳନ ରଥ। ବଡ଼ ଭାଇ ପଛେ ପଛେ ଯାଉଛନ୍ତି ସାନ ଭଉଣୀ। ରଥରେ ସୁଭଦ୍ରାଙ୍କ ସମସ୍ତ ନୀତିକ୍ରାନ୍ତ ସମ୍ପନ୍ନ ହେବା ପରେ ଭକ୍ତଙ୍କ ଦର୍ପଦଳନ ଗଡ଼ିଛି। ଗଜପତି ମହାରାଜା ରଥରେ ଛେରା ପହଁରା କରିବା ପରେ ରଥରୁ ଚାରମାଳ ପିଟା ଯାଇଛି। ପରେ ପରେ ଘୋଡ଼ା ଦେଖାଯାଇଛି। ପରେ ଭକ୍ତମାନେ ଦର୍ପଦଳନ ରଥକୁ ଟାଣି ନେଇଛନ୍ତି। ରଥ ଟାଣିବା ସମୟରେ ହୁଳୁହୁଳି ହରିବୋଲ ଶବ୍ଦରେ ଫାଟି ପଡ଼ୁଛି ବଡ଼ଦାଣ୍ଡ। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥଟଣା ଆରମ୍ଭ ହୋଇଥିବାରୁ ଭକ୍ତଙ୍କ ମଧ୍ୟରେ ବେଶ ଖୁସି ଦେଖିବାକୁ ମିଳିଛି। ଭୋର ଶ୍ରୀମନ୍ଦିର ଜୀଉଙ୍କ ସମସ୍ତ ନୀତି ସମ୍ପୂର୍ଣ୍ଣ ହେବା ପରେ ପ୍ରଥମେ ସକାଳୁ ସକାଳୁ ଗୋଟି ପହଣ୍ଡରେ ରଥରେ ବିଜେ କରିଥିଲେ ଚକ୍ରରାଜ ସୁଦର୍ଶନ। ଦ୍ୱିତୀୟରେ ବଡ଼ ଭାଇ ବଳଭଦ୍ରଙ୍କ ପହଡ଼ି ବିଜେ ଆରମ୍ଭ ହୋଇଥିଲା। ତାଳଧ୍ୱଜ ରଥରେ ବିଜେ କରିଥିଲେ। ପରେ ପରେ ଭଉଣୀ ସୁଭଦ୍ରାଙ୍କ ସେବାୟତମାନେ ହାତରେ ଝୁଲାଇ ଝୁଲାଇ ଦର୍ପଦଳନ ବିଜେ କରାଯାଇଥିଲେ। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ବିଜେ କରିଥିଲେ। ରଥରେ ମହାପ୍ରଭୁଙ୍କ ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ ହେବା ପରେ ଗଜପତି ମହାରାଜା ଛେରା ପହଁରା କରିବା ପରେ ପରେ ରଥରୁ ଚାରମାଳ ପିଟାଯାଇ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣା ଆରମ୍ଭ ହୋଇଥିଲା। ପରେ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣା ଆରମ୍ଭ ହୋଇଛି। ଏହାପରେ ଗଢ଼ିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ। 2 ବର୍ଷ ପରେ ଭକ୍ତଙ୍କ ଗ୍ରହଣରେ ରଥଯାତ୍ରା ହେଉଥିବାରୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ ଭକ୍ତଙ୍କ ଉପରେ ପାଣି ଛିଞ୍ଚାଯାଏ ସହ ସୁରକ୍ଷା ପାଇଁ ଭକ୍ତଙ୍କ ଉପରେ କିଭଳି ଭାବେ ସୁରକ୍ଷା ଦିଆଯିବ, ଆମ୍ବୁଲାନ୍ସ ବ୍ୟାପକ ପ୍ରସ୍ତୁତି କରାଯାଇଛି, ପୋଲିସ ସହାୟତା କରାଯାଇଛି।